ଦେବଗଡ଼ ଜିଲ୍ଲାରୁ ଆସିଛି ପ୍ରଶାସନିକ ଅବହେଳାର ଏକ ଚିନ୍ତାଜନକ ଚିତ୍ର, ଯେଉଁଠି ଦୀର୍ଘ 5 ବର୍ଷ ହେବ ଏକ ଭଙ୍ଗା କଲଭର୍ଟ ସ୍ଥାନୀୟ ଲୋକଙ୍କ ପାଇଁ ସାଜିଛି ମରଣଯନ୍ତା। ବାରକୋଟ ବ୍ଲକ ସିଂହଶାଳ ପଞ୍ଚାୟତର ହରେକୃଷ୍ଣପୁର ଗ୍ରାମରେ ଥିବା ଏହି କଲଭର୍ଟଟି ସମ୍ପୂର୍ଣ୍ଣ ଭାଙ୍ଗିଯିବା ଫଳରେ ସେଠାରେ ଏକ ବିରାଟ ଖାଲ ସୃଷ୍ଟି ହୋଇଛି, ଯାହା ଦୈନନ୍ଦିନ ଯାତାୟାତକୁ ଗୁରୁତର ଭାବେ ବାଧାପ୍ରାପ୍ତ କରିଦେଇଛି। ବିଶେଷ କରି ବର୍ଷା ଋତୁରେ ଏହି ବିପଦପୂର୍ଣ୍ଣ ରାସ୍ତା ଦେଇ ଯିବା ଆସିବା କରିବା ଲୋକଙ୍କ ପାଇଁ ଜୀବନ ସହ ଖେଳିବା ସଦୃଶ ହୋଇପଡୁଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ୱାର୍ଡ ମେମ୍ବର, ସରପଞ୍ଚ ଠାରୁ ଆରମ୍ଭ କରି ଦେବଗଡ଼ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ଗୁହାରି କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ।
ଆମ ସିଂସାଗ ପଞ୍ଚାୟତ ଅନ୍ତର୍ଗତରେ ଥିବା ଆମର ହରେକୃଷ୍ଣପୁର ଗ୍ରାମରେ ଆମର ମାନେ ଏସ୍ଏସ୍ ଷ୍ଟାଣ୍ଡରୁ ଆମର ମୁଣ୍ଡାସାହି ରାସ୍ତା ପର୍ଯ୍ୟନ୍ତ ମାନେ କେତେ ବାଟ କଂକ୍ରିଟ ହେଇଛି। ଆଉ ସେଇ ଉଲାସୀ ମହାନ୍ତ ଘରଠାରୁ ଏପଟେ ମାନେ ଯେଉଁ ରାସ୍ତା ଥିଲା, ମଝିରେ ଗୋଟେ କଲଭର୍ଟ ହେଇଥିଲା। ଏ କଲଭର୍ଟଟା ବିଗତ 15 ବର୍ଷ ହେଲାଣି ମରାମତି ନିର୍ମାଣ ହେଇଛି, କିନ୍ତୁ 5 ବର୍ଷ ପାଖାପାଖି ହେଲାଣି କଲଭର୍ଟଟା ଭାଙ୍ଗି ଯାଇଛି।
ଏହି ରାସ୍ତା ଉପରେ ପ୍ରତିଦିନ ଛୋଟ ଶିଶୁ, ସ୍କୁଲ ଛାତ୍ରଛାତ୍ରୀ, ଚାଷୀ ଓ ବୟସ୍କ ବ୍ୟକ୍ତିମାନେ ନିର୍ଭର କରୁଥିବାରୁ ଯେକୌଣସି ସମୟରେ ଏଠାରେ ଏକ ବଡ଼ ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି। ତେବେ ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ତୁରନ୍ତ ଏହି କଲଭର୍ଟର ପୁନର୍ନିର୍ମାଣ କରିବ କି ନାହିଁ, ତାହା ଦେଖିବା ବାକି ରହିଲା। ଦେବଗଡ଼ରୁ ଦିଲୀପ ଖୁଣ୍ଟିଆଙ୍କ ସହ ରୂପେଶ ଗୁରୁଙ୍କ ରିପୋର୍ଟ, ଏନ୍ଟିଭି।